ଓମ୍ ନମଃ ଶିବାୟ। ମୁଁଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ସନ୍ଧ୍ୟା ପୂଜାକୁ ନେଇକି ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ରହିଛି ଆଉ ମୁଁ ସେ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛି। ସନ୍ଧ୍ୟା ପୂଜାର ଗୋଟେ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ଫିର୍ ବି କିଛି ପ୍ରଶ୍ନ ମାନେ ଲଗାତାର ଆସୁଛି, ତ କିଛି ପ୍ରାକ୍ଟିକାଲ କରିକି ଦେଖେଇଲେ ସହଜରେ ଆପଣମାନେ ବୁଝିପାରିବେ ଭାବି ସନ୍ଧ୍ୟା ପୂଜାର ଆଉ ଗୋଟେ ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି। ତ ଶୁଭର ଦେହ ଟିକେ ଏବେ ଭଲ ନାହିଁ, ତାକୁ ଟିକେ ଭାଇରାଲ ଫିଭର ହେଇଯାଇଛି, ମାନେ 4-5 ଦିନ ହେଲାଣି। ତ ମୁଁ ରେଗୁଲାର ଭିଡ଼ିଓ ଆଉ କରିପାରୁନି, ମାନେ ସୁଟ୍ ତ କରିପାରୁନି, ଆଉ ତାକୁ ସେୟାର କେମିତି କରିବି? ତ ସେଥିପାଇଁ ମଝିରେ ମଝିରେ ମୋର ମାନେ ଗ୍ୟାପ୍ ରହିଯାଉଛି। ତ ଜଣେ ପଚାରିଥିଲେ ଯେ ଦିଦି କାହିଁକି ଭିଡ଼ିଓ ସେୟାର କରୁନାହାନ୍ତି, ଭିଡ଼ିଓ କାହିଁ ରେଗୁଲାର ଆସୁନି? ତ ପୁଅର ଦେହ ଟିକେ ଭଲ ନାହିଁ, ତାକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି, ତ ସେଥିପାଇଁ ଭିଡ଼ିଓ ମୁଁ ସେୟାର କରିପାରୁନି। ଏବେ ଟିକେ ଠିକ୍ ହେଲାଣି ସେ, ତ ମୁଁ ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ସେୟାର କରିବା ପାଇଁ। ଆପଣମାନଙ୍କର ଭଲ ପାଇବା ଆଉ ଏଇଭଳି ସପୋର୍ଟ ମୋ ସହିତ, ମୁଁଗୃହିଣୀ ପରିବାର ସହିତ ଏଇଭଳି ରହିଥାଉ। ତ ଏବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ଯେମିତି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସନ୍ଧ୍ୟା ସମୟର, ମାନେ ସକାଳ ପୂଜା ଯେତେବେଳେ ମୁଁ କରିଥାଏ ତ ଭୋଗ ପ୍ଲେଟ୍, ମାନେ ବଡ଼ ପୁଅ ଯଦି ଗାଧେଇକି ଆସିଥାଏ ସିଏ, ନହେଲେ ତା ବାବା ଯେତେବେଳେ ଗାଧେଇକି ଆସିଥାନ୍ତି ଭୋଗ ଥାଳି ଠାକୁରଙ୍କର ନେଇଯାଆନ୍ତି, ସେମାନେ ଖାଇଦିଅନ୍ତି। କିନ୍ତୁ ବହୁ ଜଣ ସେଇ କୋଶ୍ଚିନ୍ ପଚାରୁଥିଲେ, ସେଥିପାଇଁ ଆଜିର ଭୋଗ ପ୍ଲେଟ୍ ମୁଁ ଉଠେଇନି। ଭୋଗ ପ୍ଲେଟ୍ ଏବେ ମୁଁ ଉଠେଇବି ଆଉ ଭୋଗ କ'ଣ କରେ ସେଇଟା ବି ମୁଁ ଦେଖେଇବି ଆପଣଙ୍କୁ ଆଜି। ତ ଏବେ ମୁଁ ଭୋଗ ପ୍ଲେଟ୍ ବଗେରା ଉଠେଇ ନେବି। ଯେହେତୁ ସନ୍ଧ୍ୟା ସମୟ, ଫୁଲ ବି ଶୁଖି ଯାଇଥିଲା, ମୁଁ ସେଥିପାଇଁ ଗୋଟେ ଥର କ୍ୟାମେରା ବୁଲେଇ ନେଇଥିଲି, ଠାକୁରଙ୍କୁ ଟିକେ ଦେଖେଇ ଦେଇଛି। ତ ପ୍ରଥମେ ଭୋଗ ପ୍ଲେଟ୍ ମୁଁ ବାହାର କରିନିଏ, କିନ୍ତୁ ଫୁଲ ସେମିତି ରହିଥାଏ। ଫୁଲ ବହୁତ ଜଣ ପଚାରନ୍ତି ଯେ ସନ୍ଧ୍ୟା ପୂର୍ବରୁ ବାହାର କରିବୁ କିମ୍ବା ସନ୍ଧ୍ୟା ପରେ। ଯଦି ଆପଣ ସନ୍ଧ୍ୟା ପୂର୍ବରୁ ବାହାର କରିବେ ତାହେଲେ ଆପଣ ଫ୍ରେଶ୍ ଫୁଲ ରଖିଥିବେ, ମାନେ ସକାଳୁ ବି ତୋଳନ୍ତୁ, ସକାଳୁ ତୋଳିଲେ ବି ମଉଳି ଯାଇଥାଏ, ଟିକେ ପାଣି ଛିଞ୍ଚିକି ରଖିଦେଲେ ସେ ରୁହେ। ଆଉ ସନ୍ଧ୍ୟା ପୂର୍ବରୁ ମାନେ 4ଟା 4:30 ପାଖାପାଖି ଯଦି ଆପଣ ଫୁଲ ଗଛରୁ ତୋଳି ଆଣୁଛନ୍ତି ତାହେଲେ ବି ଭଲ କଥା। ମାନେ ସୂର୍ଯ୍ୟ ଅସ୍ତ ହେବା ସମୟରେ କିମ୍ବା ସନ୍ଧ୍ୟା ଯେତେବେଳେ ହେଇଯାଇଥାଏ ସେ ସମୟରେ ଫୁଲ ତୋଳାଯାଏନି, ଯେତେବେଳେ ଖରା ଟିକେ ଟିକେ ଥିବ ସେଇ ସମୟରେ ଆପଣ ଫୁଲ ତୋଳିକି ରଖିପାରିବେ। ବୁଝିହେଲା? 4ଟା 4:30 ସେତିକିବେଳେ ଫୁଲ ଯଦି ତୋଳିକି ଆପଣ ରଖୁଛନ୍ତି ତାହେଲେ ଠାକୁରଙ୍କୁ ସନ୍ଧ୍ୟାବେଳର ଫୁଲ ଯାହା ଦେଇଥିବେ ସକାଳେ ବାହାର କରିନେବେ, ଆଉ ସେଇ ଫୁଲ ଦେଇସାରିକି ଆପଣ ସନ୍ଧ୍ୟା ପୂଜା ଆରମ୍ଭ କରିବେ। ଯଦି ଫୁଲ ନାହିଁ ତାହେଲେ ବିଲକୁଲ ଫୁଲ ବାହାର କରିବେନି, ସନ୍ଧ୍ୟା ଦେଇସାରିବା ପରେ ଫୁଲ ବାହାର କରିବେ। ଏ ଜିନିଷ ମୁଁ ଆଗରୁ ମାନେ ସେୟାର କରିଥିଲି, ମାନେ କୋଶ୍ଚିନ୍ ଆନ୍ସର ରାଉଣ୍ଡରେ, ଫିର୍ ବି ସେମ୍ କୋଶ୍ଚିନ୍ ବହୁତ ଜଣ ପଚାରୁଥିଲେ, ସେଥିପାଇଁ ମୁଁ ଆଜି ଆପଣଙ୍କୁ କହୁଛି, ଯଦି ଫ୍ରେଶ୍ ଫୁଲ ଥିବ ତାହେଲେ ଆପଣ ସକାଳେ ଦେଇଥିବା ଫୁଲ ବାହାର କରିବେ, ଯଦି ଫ୍ରେଶ୍ ଫୁଲ ନାହିଁ ତାହେଲେ ବିଲକୁଲ ଫୁଲ ବାହାର କରିବେନି, ସେମିତି ହିଁ ଆପଣ ସନ୍ଧ୍ୟା କରିବେ। ସେକେଣ୍ଡ, ମୁଁ ତୁଳସୀ ପତ୍ର ଆପଣଙ୍କୁ ଦେଖେଇଛି। ବହୁତ ଜଣ ପଚାରୁଥିଲେ ଯେ ତୁଳସୀ ପତ୍ର ଆମ ଆଡ଼େ ମିଳୁନି, ଆମେ କ'ଣ କରିବୁ, ସନ୍ଧ୍ୟା ସମୟରେ ତୁଳସୀ ପତ୍ର ଦେଉଛନ୍ତି କି ଦେଉନାହାନ୍ତି? ଯଦି ତୁଳସୀ ପତ୍ର ମିଳୁନି, ଯେମିତିକି ମୋ ପାଖରେ ଥିଲା ମୁଁ ଦେଲିନି, ସେମିତି ପୂଜା କଲି, ସେମିତି ଆପଣ ପୂଜା କରିପାରିବେ। ମୁଁ ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖେଇଛି, କିଛି ଅସୁବିଧା ନାହିଁ। ଯଦି ଜିନିଷ ମିଳୁନି ତାହେଲେ ଆମେ କ'ଣ କରିପାରିବା? ମାନସିକ ରୂପରେ ହିଁ ପୂଜା କରିବା। ତ ତୁଳସୀ ପତ୍ର ଯଦି ମିଳୁଛି ତ ଭଲ କଥା, ଯଦି ମିଳୁନି ତାହେଲେ ସେମିତି ମଧ୍ୟ ଆପଣ ଭୋଗ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତାପରେ ବହୁ ଜଣ ପଚାରିଥିଲେ ଯେ କଳସ କୋଉ ପଟେ ବସିବ। ଆପଣ ସବୁବେଳେ ମନେ ରଖିବେ, ମୁଖ୍ୟ ଦ୍ୱାରରେ ବସାନ୍ତୁ କି ଠାକୁର ପାଖରେ ବସାନ୍ତୁ, ମାନେ ଠାକୁର ଘରେ କିମ୍ବା କୌଣସି ପୂଜା ବେଳେ ବସାଉଛନ୍ତି କଳସ, କଳସ ସବୁବେଳେ ଠାକୁରଙ୍କର ବାମ ପଟେ ରହିବ। ଘରର ମୁଖ୍ୟ ଦ୍ୱାରରେ ବି ବାମ ପଟେ ରହିବ, ଠାକୁରଙ୍କର ପୂଜା ସମୟରେ ମଧ୍ୟ କଳସ ବାମ ପଟେ ରହିବ। ସକାଳେ ଠାକୁରଙ୍କ ପାଖରେ ଯାହା ବି ମୁଁ ଭୋଗ ଲଗେଇଥାଏ, ଚାହେ ସେ ଉଖୁଡ଼ା ହଉ କିମ୍ବା ଫ୍ରୁଟ୍ସ ହଉ, ତ ତାକୁ ମୋ ପିଲା ଖାଇଦିଅନ୍ତି, ମାନେ ଗୁଗୁଲ ବି ଖାଇଦିଏ, ଶୁଭ ବି ଖାଇଦିଏ, ତା ବାବା ବି ଖାଇଦିଅନ୍ତି, ବାସ୍ ଖାଲି ତାଙ୍କୁ ଆଣିକି ଦେବାକୁ ହେଇଥାଏ। ତ ସନ୍ଧ୍ୟା ଦେବା ପୂର୍ବରୁ ମୁଁ ସବୁତକ ଭୋଗ ଗୋଟେ ଗିନାରେ ରଖିଦେଇଥିଲି, ଆଉ ସେଇ ଗିନା ଆଣିକି ମୋ ପୁଅକୁ ଦେଇଦେଇଛି। ଆଉ ଏଠି ବସିକି ସେ ପଢ଼ୁଛି, ଯେହେତୁ ତାର ଏ ବର୍ଷ ବୋର୍ଡ଼ ଏକ୍ଜାମ୍, ତ ଯେତିକି ସମୟ ପାରୁଛି ସେ ଚେଷ୍ଟା କରୁଛି ପଢ଼ିବା ପାଇଁ। ତ ଆପଣମାନେ ବି ତାକୁ ଖୁବ୍ ଆଶୀର୍ବାଦ କରନ୍ତୁ, ଯେମିତି ତାର ଦଶମ ପରୀକ୍ଷାଟି ବହୁତ ଭଲରେ ଭଲରେ ହେଇଯାଉ।
ସବୁ ଖାଇଦେବେ।
ସବୁ ଖାଇଦେବୁ। ତ ଏବେ ସମୟ ହେଉଛି ସନ୍ଧ୍ୟା 7:30 ହେଇଗଲାଣି, ଆଉ ମୁଁ ଠାକୁର ଘର ଏବେ କ୍ଲିନ୍ କରିଦେବି। ଯେତେବେଳେ ଶୀତ ଦିନ ହେଇଥାଏ ନା, ସନ୍ଧ୍ୟା ସେତେବେଳେ ବହୁତ ଜଲ୍ଦି ହେଇଯାଇଥାଏ, 5ଟାରୁ 5:30 ଭିତରେ ହିଁ ସନ୍ଧ୍ୟା ହେଇଯାଇଥାଏ। ତ ମୁଁ ଟିକେ ଲେଟ୍ରେ ପୁଣି ଠାକୁର ଘର କ୍ଲିନ୍ କରିବାକୁ ଆସେ, କାହିଁକିନା ଭଲ ଲାଗେନି 5:30 6ଟା ବେଳକୁ ଠାକୁରକୁ ଶୁଆଇ ଦେବା ପାଇଁ। ତ ସେଥିପାଇଁ 7:30 ନହେଲେ 7:45 ଏଇଭଳି ସମୟରେ ମୁଁ ପୁଣି ଠାକୁର ଘରକୁ ଆସିକି ଠାକୁର ଘର ସଫା କରିଦେଇଥାଏ। ତ ଯେହେତୁ ଏବେ ଖରାଦିନ ହେଲାଣି, ଟିକେ ଦିନ ବଡ଼ ହେଲାଣି, ସନ୍ଧ୍ୟା ହଉ ହଉ 5:45 ନହେଲେ 6ଟା ହେଇଯାଉଛି। ତ 6ଟା ବେଳେ ସନ୍ଧ୍ୟା ସାରିକି ଟିକେ ଭଗବତ ଗୀତା ହଉ, ଶିବପୁରାଣ ଏସବୁ ଟିକେ ପାଠ କରିବା ଭିତରେ 7ଟା ପାଖାପାଖି ହେଇଯାଉଛି। ତ ମୁଁ ସେ 7ଟାରେ ହିଁ ଠାକୁର ଘର ପୁରା ଭଲ ଭାବରେ କ୍ଲିନ୍ କରିଦେଉଛି। ପୁଣି କ'ଣ ଯିବି ଆଉ ପୁଣି ଅଧଘଣ୍ଟା ପରେ ପୁଣି ଡ୍ରେସ୍ ଚେଞ୍ଜ କରିକି ଆସିବି, ସେଥିପାଇଁ 7ଟାରେ ହିଁ ମୁଁ କାମ ସାରିଦିଏ। ତାପରେ ଠାକୁର ଘର କେମିତି ହେଇଛି ତାର ଗୋଟେ ଫୁଲ୍ ଭିଡ଼ିଓ ଦେବା ପାଇଁ ଜଣେ ବହୁତ ଥର କମେଣ୍ଟ କରୁଥିଲେ ଯେ କେମିତି ଠାକୁର ଘର ଡିଜାଇନ୍ ଆପଣ କରିଛନ୍ତି, ତାର ଟିକେ ଫୁଲ୍ ଭିଡ଼ିଓ ଦେଖାନ୍ତୁ ବୋଲିକି। ତ ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣ ମାନେ ତାଙ୍କୁ ଦେଖେଇ ଦେଇଛି। ଫୁଲ୍ ଭିଡ଼ିଓ ନା ଠାକୁର ଘର ବହୁତ ଥର ମୁଁ ସେୟାର କରିଥିବି, ଆଉ ହୁଏତ ନୂଆ ସବସ୍କ୍ରାଇବର ଅଛନ୍ତି, ସେଥିପାଇଁ ବୋଧେ ଜାଣିପାରିଲେନି, ତ ବାର ବାର ଯେମିତି କମେଣ୍ଟ କରୁଥିଲେ, ତ ସେଥିପାଇଁ ମୁଁ ଆଜି ତାଙ୍କୁ ଦେଖେଇଦେଲି। ଠାକୁର ଘର ପୁରା ଯେମିତି ଉପରୁ ତଳ ପର୍ଯ୍ୟନ୍ତ ସେମିତି ଡିଜାଇନ୍ ହେଇଛି, ଆଉ ତଳେ ଯେଉଁଠି ସ୍କ୍ରିନ୍ ପକା ହେଇଛି ସେଠି ଠାକୁରଙ୍କର ହିଁ ଜିନିଷ ରହିଛି। ତାକୁ ମୁଁ ଅର୍ଗାନାଇଜ୍ କରି ରଖିଛି। କେମିତି ରଖିଛି ତାର ଭିଡ଼ିଓ ବି ମୁଁ ବହୁତ ଥର ସେୟାର କରିଛି, ତ ଆପଣ ଥରେ ଦେଖି ନିଅନ୍ତୁ ପୁରୁଣା ଭିଡ଼ିଓ, ଆପଣ ମାନେ ଜାଣିପାରିବେ, ଗୋଟେ ଆଇଡ଼ିଆ ହେଇଯିବ ଆପଣଙ୍କର। ତ ତା ଉପରେ ବାହାରେ ବାସ୍ ଗୋଟେ ସ୍କ୍ରିନ୍ ପକେଇ ଦେଇଛି। ସ୍କ୍ରିନ୍ ମାନେ ମୋରି ଦୁପଟ୍ଟା ହିଁ ହ୍ୟାଙ୍ଗ କରିଦେଇଛି, ଖୋଲାରେ ଟିକେ ଭଲ ଲାଗିଲାନି, ସେଥିପାଇଁ ସ୍କ୍ରିନ୍ ପକେଇ ଦେଇଛି। ଚାଲନ୍ତୁ ଏବେ ଆପଣଙ୍କର ପ୍ରଶ୍ନ ରହିଥିଲା ଯାହା ତା ଉପରେ କଥା ହେବା। ସନ୍ଧ୍ୟା କେଉଁ ସମୟରେ ଦେବା? ମୁଁ ବହୁତ ଆଗରୁ ଏ ବିଷୟରେ କହିଥିଲି, ମାନେ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ବି କହିଛି, ଏମିତି ନର୍ମାଲ ଭିଡ଼ିଓରେ ମଧ୍ୟ ମୁଁ କହିଛି। ଏ ତ ପୁଣି ଥରେ ସେଇ ସମୟ ମାନେ ସେଇ ପ୍ରଶ୍ନ ଆସୁଛି, ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ କହୁଛି। ସନ୍ଧ୍ୟା ନା ଗୋଧୂଳି ସମୟରେ ସନ୍ଧ୍ୟା କରିବା ଅତି ଉତ୍ତମ ହେଇଥାଏ। ଗୋଧୂଳି ସମୟ କାହାକୁ କୁହାଯାଏ? ବହୁତ ଜଣ ସେଇଥିରେ ହିଁ କନଫ୍ୟୁଜ ହେଉଛନ୍ତି ଯେ ଗୋଧୂଳି ସମୟ ହିଁ କାହିଁକି? ଗୋଧୂଳି ସମୟ ତାକୁ କୁହାଯାଏ ଯେମିତି ସୂର୍ଯ୍ୟ ଅସ୍ତ ହେଇ ଆସୁଥିବେ, ମାନେ ଆକାଶରେ ଦୃଶ୍ୟମାନ ହେଉଥିବେ, ଯେମିତି ଅଧା ଦିଶୁଥିବେ ଅଧା ଲୁଚିଥିବେ, ହେଲା। ସୂର୍ଯ୍ୟ ଅସ୍ତ ଯେମିତି ଅଧା ଠାକୁର ଲୁଚି ଯାଇଥିବେ ଆଉ ଅଧା ଦିଶୁଥିବେ, ସେଇ ସମୟଟି ହେଉଛି ସନ୍ଧ୍ୟା ଦେବାର ଉତ୍କୃଷ୍ଟ ସମୟ। କିନ୍ତୁ ଆଜିକାଲି ସମସ୍ତଙ୍କର ବ୍ୟସ୍ତବହୁଳ ଜୀବନ, କିଏ ବାହାରେ ମାନେ ଯେମିତି ଜବ୍ କରୁଛନ୍ତି, ଗୋଟେ ଶିକ୍ଷୟିତ୍ରୀ ଧରନ୍ତୁ, ତାଙ୍କର ସ୍କୁଲ ଛୁଟି ହଉ 4ଟା କି 4:30, ଯଦି ଘର ପାଖ ଅଛି ହଁ 15-20 ମିନିଟ୍ ଲାଗୁଛି, କିମ୍ବା ଘର ଯଦି ଦୂର ଅଛି ତାହେଲେ ତ ଜଣକୁ ଘଣ୍ଟାଟେ କି ଦେଢ଼ ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ତ ସେ ସମୟରେ ସେ କ'ଣ କରିବେ? ବସ୍ରେ ବି ବହୁତ ଜଣ ଟ୍ରାଭେଲ୍ କରୁଛନ୍ତି, ଦୂରକୁ ଯେଉଁମାନଙ୍କର ଅଛି ମାନେ ସ୍କୁଲ ଯାହାଙ୍କର ଦୂର ଅଛି ଯିବା ଆସିବା କରୁଛନ୍ତି, ସେମାନେ ଘରେ କେତେବେଳେ ପହଞ୍ଚିବେ? ଘରେ ତ ଜଣେ ପହଞ୍ଚିକି ତ ପୁଣି ସେ ନିଜେ ଫ୍ରେଶ୍ ହେବ, ଟିକେ ରେଷ୍ଟ ନେବ, ଚା ନାସ୍ତା ବଗେରା କ'ଣ କରିବ, ତାପରେ ତ ସନ୍ଧ୍ୟା ଧୂପ ଦେବ। ଯଦି ଜଣେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନି, ସନ୍ଧ୍ୟା ଦେଇପାରୁନି, ସେ ପରିସ୍ଥିତିରେ କ'ଣ କରାଯିବ? କେବେ କେବେ ହେଇଥାଏ ଆମେ କିଛି କାମରେ ମାର୍କେଟ ଯାଇଥାନ୍ତି କି ବାହାରୁ କୁଆଡ଼େ ଯାଇଥାନ୍ତି, ଆମେ ଠିକ୍ ଟାଇମ୍ରେ ସନ୍ଧ୍ୟା ଦେବା ସମୟରେ ଆମେ ଘରେ ପହଞ୍ଚି ପାରନ୍ତିନି, ତ ସେ ପରିସ୍ଥିତିରେ କ'ଣ କରାଯିବ? ଶାସ୍ତ୍ରରେ ମଧ୍ୟ ଆମର ରହିଛି, ଯଦି ବି ସନ୍ଧ୍ୟା ଦେବା ମାନେ ଯେଉଁ ସମୟଟି ଅଛି ଯେମିତି ସୂର୍ଯ୍ୟ ଆକାଶରେ ଟିକେ ଦୃଶ୍ୟମାନ ହେଉଥିବେ, ସେଇ ସମୟରେ ସନ୍ଧ୍ୟା ଦିଆଯାଇଥାଏ। ତ ଯଦି ସେଇ ସମୟରେ ଆମେ ସନ୍ଧ୍ୟା ଦେଇପାରୁନାହାନ୍ତି, ତାହେଲେ ସୂର୍ଯ୍ୟ ଅସ୍ତ ହେବାର 24 ମିନିଟ୍ ପର୍ଯ୍ୟନ୍ତ ଆମେ ସନ୍ଧ୍ୟା ଦେଇପାରିବା, ହେଲା। ସୂର୍ଯ୍ୟ ପୁରା ଅସ୍ତ ହେଇଯାଇଥିବେ ତାର 24 ମିନିଟ୍ ପର୍ଯ୍ୟନ୍ତ, ହେଲା, ତା ଭିତରେ ଆମେ ସନ୍ଧ୍ୟା କାମ ସାରିବା। ଏତିକି ଆପଣ ବୁଝିପାରିଲେ? ଫିର୍ ବି ଯଦି ୟା ଭିତରେ କୌଣସି ପ୍ରକାର ଆପଣଙ୍କୁ ମାନେ କନଫ୍ୟୁଜନ୍ ହେଉଥିବ, ତ ଆପଣ ନିଶ୍ଚିତ ଭାବରେ ଉପରେ ପଚାରିବେ, ମୁଁ ପୁରା ଚେଷ୍ଟା କରିବି ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ସନ୍ଧ୍ୟା ସମୟରେ ଶୋଇ ରହିବା, କିଛି ଜିନିଷ ଖାଇବା କିମ୍ବା ମୁଣ୍ଡ କୁଣ୍ଡେଇବା, ଏଇସବୁ ଜିନିଷକୁ ବାରଣ କରାଯାଇଛି। ଏହି ସମୟଟି ଠାକୁରଙ୍କୁ ଧ୍ୟାନ କରିବା ପାଇଁ ହେଇଥାଏ, ତ ଚେଷ୍ଟା କରିବେ ଏଇ ସମୟରେ ଠାକୁରଙ୍କୁ ସ୍ମରଣ କରିବା ପାଇଁ। ଭୁଲରେ ବି ଏସବୁ କାମ ବିଲକୁଲ କରିବେନି। ଯେଉଁ ବସ୍ତ୍ରରେ ଖାଇଥିବେ, ଯେଉଁ ବସ୍ତ୍ରରେ ବାଥରୁମ୍ ଯାଇଥିବେ, ଯେଉଁ ବସ୍ତ୍ର ପିନ୍ଧିକି ଶୋଇଥିବେ ଦିନରେ, ସେଇ ବସ୍ତ୍ରକୁ ପିନ୍ଧିକି ଆପଣ କେବେ ବି ଠାକୁର ଘରକୁ ଯିବେନି କିମ୍ବା ସନ୍ଧ୍ୟା କରିବେ ନାହିଁ। ଶୁଦ୍ଧ ସଫା ବସ୍ତ୍ର ପିନ୍ଧିକି ସନ୍ଧ୍ୟା ପୂଜା କରିବା ଉଚିତ। ବହୁତ ଥର କହିଥିବି, ସନ୍ଧ୍ୟା ପୂଜା ହଉ କିମ୍ବା ଠାକୁର ପୂଜା ହଉ, ତାର ଗୋଟେ ଅଲଗା ଡ୍ରେସ୍ ହଉ ଶାଢ଼ୀ ହଉ ଆପଣ ରଖିଦେଇଥିବେ, ତାକୁ ହିଁ ପିନ୍ଧିକି ଆପଣ ଠାକୁର ଘରକୁ ଯିବେ ଆଉ ସନ୍ଧ୍ୟା ଧୂପ ଦେବେ। ସନ୍ଧ୍ୟା ସମୟରେ ଦେବତାଙ୍କୁ ସ୍ନାନ କରାଯାଏ ନାହିଁ, କେବଳ ପଞ୍ଚ ଉପଚାର ବିଧିରେ ପୂଜା କରାଯାଇଥାଏ, ଯେମିତି ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ। ସନ୍ଧ୍ୟା ସମୟରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବେ, କାହିଁକିନା 3 ଥର ଦିନକୁ ଅର୍ଘ୍ୟ ଦେବାର ବିଧାନ ରହିଛି, ଯେମିତିକି ସକାଳେ, ଦ୍ୱିପ୍ରହରେ ଏବଂ ସନ୍ଧ୍ୟା ସମୟରେ। ସନ୍ଧ୍ୟାରେ ସୂର୍ଯ୍ୟଙ୍କୁ ଯେତେବେଳେ ଅର୍ଘ୍ୟ ଦେବେ, ଆପଣ ପଶ୍ଚିମ ଦିଗକୁ ମୁଖ କରିକି ଅର୍ଘ୍ୟ ଦେଇପାରିବେ, କିନ୍ତୁ ଘର ଠାକୁରଙ୍କୁ ସ୍ନାନ କରିବେ ନାହିଁ, ସ୍ନାନ କରାଯାଏ ନାହିଁ। ସନ୍ଧ୍ୟା ଦେଇସାରିବା ପରେ ଯେତେବେଳେ ଆପଣ ଠାକୁର ଘର ସଫା କରିବେ, ସେଇ ସମୟରେ ଯେତେବେଳେ ଫୁଲ ବାହାର କରୁଛନ୍ତି ଠାକୁରଙ୍କ ପାଖରୁ ଆପଣ ଚନ୍ଦନ ସିନ୍ଦୁର ମଧ୍ୟ ଚାହିଁଲେ ପୋଛିପାରିବେ। ଓଦା କନାରେ ଠାକୁରଙ୍କର ଫଟୋ ହଉ କିମ୍ବା ମୂର୍ତ୍ତି ହଉ ଆପଣ ହାଲକା ଭାବରେ ସଫା କରିନେବେ। ମୁଁ କରିନଥାଏ, ସକାଳେ ହିଁ କରିଥାଏ, ବାସ୍ ଖାଲି ଫୁଲ ବାହାର କରିନେଇଥାଏ। ଆଉ କଚ୍ଛପ, ଦକ୍ଷିଣାବର୍ତ୍ତୀ ଶଙ୍ଖ, କଳସ ଏମାନଙ୍କ ପାଖରେ ଫୁଲ ରହିଥାଏ। ମୁଁ ସକାଳେ ଯେତେବେଳେ ପୂଜା କରେ ସେସବୁ ଜିନିଷ ଉଠେଇଥାଏ। ଯଦି ଶିବଲିଙ୍ଗ ରଖିଛନ୍ତି, ଶାଳଗ୍ରାମ ରଖିଛନ୍ତି, ତ ତାଙ୍କ ପାଖରୁ ବି ତୁଳସୀ ପତ୍ର ଏବଂ ବେଲପତ୍ର ଆପଣ ଉଠେଇବେନି, ରଖିବେ ତାପରେ ଉଠେଇବେ, ବୁଝିହେଲା? ତ ଏବେ ଗୋଟେ ସୂତା ଆପଣ ଦେଖୁଥିବେ ଠାକୁର ଘରେ ଟଙ୍ଗା ହେଇଛି, ରକ୍ଷା ସୂତ୍ର। ସେଟା ଲାଷ୍ଟ ଇୟର ଯେତେବେଳେ ଦୋଳ ପୂର୍ଣ୍ଣିମା ହେଇଥିଲା ମୁଁ ସେଥିରେ ଆମ୍ବ ଟାଙ୍ଗିଥିଲି। ତ ଏ ବର୍ଷ ବି ଦୋଳ ପୂର୍ଣ୍ଣିମା ବହୁତ ଜଲ୍ଦି ପାଖେଇ ଆସିଲାଣି, ଏ ତ ରହିଛି ସୂତା, ଏ ବର୍ଷ ବି ଟାଙ୍ଗିବା। ତ ଆଉ ଗୋଟିଏ ପ୍ରଶ୍ନ ବହୁତ ଆସିଥାଏ ଯେ ନୈବେଦ୍ୟ ଆଗେ ଦେବା କି ଆଗେ ଆଳତି କରିବା, ମାନେ ଭୋଗ ପ୍ରଥମେ ଲଗେଇବା କିମ୍ବା ଆଳତି କରିବା। ତ ଆଗେ କ'ଣ କରିବେ ଆପଣ, ଭୋଗ ଯାହା ରଖିଥିବେ ପାଣି ଛଡ଼େଇ ଦେବେ। 3 ଥର ଭୋଗରେ ପାଣି ଛଡ଼ା ଯାଇଥାଏ, ଏ ପ୍ରଶ୍ନ ମଧ୍ୟ ଆସିଥାଏ। 3 ଥର ଆପଣ ଭୋଗରେ ପାଣି ଛଡ଼େଇ ଭୋଗ ଆପଣ କିଛି ବି ଦେଇପାରିବେ, ଯାହା ବି ଆପଣଙ୍କ ପାଖରେ ରହିଥିବ। ଆଜିର ଭିଡ଼ିଓରେ ମଧ୍ୟ ଆପଣ ଦେଖିଥିବେ ମୁଁ ସନ୍ଧ୍ୟା ପୂଜା ସମୟରେ ଅଳ୍ପ କିଛି ଉଖୁଡ଼ା ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲି। ସେମିତି କିଛି ବି ନାହିଁ, ଲୋକ ଦେଖାଣି ଆପଣଙ୍କର କରିବା କିଛି ଆବଶ୍ୟକ ନାହିଁ। ଯାହା ବି ଅଛି, ଯେତିକି ଅଛି, ମିଶ୍ରି ହଉ, ଚିନି ହଉ, ତ ଆପଣ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ହେଲା, ତ ପ୍ରଥମେ 3 ଥର ଠାକୁରଙ୍କ ପାଖରେ ଭୋଗ ମାନେ ପାଣି ଛଡ଼େଇକି ଭୋଗ ଲଗେଇବେ, ମାନେ ପାଣି ଛଡ଼େଇ ଦେଲେ ତାପରେ ଆପଣ ଆଳତି କରିବେ। ଆଳତି କରିସାରିବା ପରେ ଯେଉଁ ଠାକୁରଙ୍କ ପାଇଁ ଯେଉଁ ପ୍ଲେଟ୍ଟି ବାଢ଼ିଥିବେ ସେ ଠାକୁରଙ୍କ ପାଖରେ ସେଇ ପ୍ଲେଟ୍ଟି ରଖିଦେବେ। ବୁଝି ଆସିଲା? ତ ଏଠି ଯାହା ବି ଗୋଲାପ ଫୁଲ ଠାକୁରଙ୍କ ପାଖରେ ମୁଁ ଦେଇଥାଏ ତାକୁ ଗୋଟେ ଜାଗାରେ ମୁଁ ରଖିଥାଏ। ଇଏ ହେଉଛି ନା ଆମ ବାଡ଼ିରେ ଫୁଟିଥିବା ଗୋଲାପ ଫୁଲ, ଦେଶୀ ଗୋଲାପ ଫୁଲ, ବହୁତ ବଡ଼ ବଡ଼ ଫୁଟୁଛି, ଗଛ ପୁରା ଭର୍ତ୍ତି ହେଇଛି ଫୁଲରେ। ତ ଆର ଭିଡ଼ିଓ ମୁଁ ମାନେ ଏ ଫୁଲକୁ ମୁଁ କ'ଣ କରେ ତାର ଭିଡ଼ିଓ ମୁଁ ଆଉ କେବେ ଆପଣଙ୍କ ସହିତ ସେୟାର କରିବି। ବାଡ଼ିରେ ଯେଉଁ ଗଛଟି ଅଛି ଫୁଲ ଫୁଟୁଛି ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ଆଉ କେବେ ସେୟାର କରିବି। ତ ଏବେ ଆଉ ଗୋଟିଏ ପ୍ରଶ୍ନ, ଯେମିତି ଠାକୁରଙ୍କୁ ଶୋଇବା ପାଇଁ ଆମ ପାଖରେ ଜାଗା ନାହିଁ, ଆମେ କ'ଣ କରିବୁ? ସେମିତି କମ୍ପଲସରି ନୁହେଁ ଯେ ଠାକୁରଙ୍କୁ ଶୋଇବା ପାଇଁ ଜାଗା ହେଲେ ହିଁ ଆମେ ଠାକୁରଙ୍କୁ ଶୁଆଇ ପାରିବା। ଯେମିତିକି ମୁଁ କହିଲି, ଯଦି ଫୁଲ ମିଳୁନି, ତୁଳସୀ ପତ୍ର ମିଳୁନି, ତାହେଲେ ଆମେ ମନ ପୁଷ୍ପ ଦ୍ୱାରା ଠାକୁରଙ୍କୁ ପୂଜା କରିପାରିବା। ସେମିତି ଆପଣ ମାନସିକ ରୂପରେ ବି ଠାକୁରଙ୍କୁ ଶୁଆଇ ପାରିବେ। ଯେତେବେଳେ ଠାକୁରଙ୍କର ସନ୍ଧ୍ୟା ସମୟରେ ଆପଣ ଠାକୁରଙ୍କର କ୍ଲିନ୍ କରିକି ଆସୁଛନ୍ତି, ପ୍ରଣାମ କରି ଆସୁଛନ୍ତି, ସେ ସମୟରେ ନିଜ ମନର ଭାଷାରେ ଯାହା ବି ଆପଣ ଯେମିତି ନର୍ମାଲି ଠାକୁରଙ୍କ ସହିତ କଥା ହୁଅନ୍ତି ସେମିତି ଆପଣ କହିକି ଆସିପାରିବେ ଯେ ପ୍ରଭୁ ମୋ ପାଖରେ ସେମିତି କିଛି ସୁବିଧା ନାହିଁ, ଯେ ମାନେ ଏମିତି ଇମାଜିନ୍ କରିକି ଆପଣ ଇମାଜିନ୍ କରିବେ ଯେ ଗୋଟେ ସୁନ୍ଦର ପଲଙ୍କ ପଡ଼ିଛି ଆଉ ସେ ପଲଙ୍କ ଉପରେ ଠାକୁରଙ୍କୁ ଆପଣ ଶୁଆଇ ଦେଉଛନ୍ତି। ସେତିକି ଇମାଜିନ୍ ବି ମାନେ ଠାକୁରଙ୍କ ପାଖରେ ଆପଣଙ୍କର ଭକ୍ତିଟା ପହଞ୍ଚି ପାରିବ। ତ ଯାହା ବି ଦିନସାରା ଆପଣ ଯାହା ବି କର୍ମ କରିଥିବେ ସେ ସବୁ କର୍ମକୁ ଠାକୁରଙ୍କୁ ସମର୍ପିତ କରିବେ। ସେ ଚାହେ ସନ୍ଧ୍ୟା ସମୟରେ କରନ୍ତୁ କିମ୍ବା ଶୋଇବା ପୂର୍ବରୁ କରନ୍ତୁ, ଯାହା ବି ଦିନ ସାରାର କର୍ମ ରହିଛି ଆପଣ ଠାକୁରଙ୍କୁ ସମର୍ପିତ କରିବେ। ଦେଖିବେ ଡେ ବାଇ ଡେ ନା ଆପଣଙ୍କ ଭିତରେ କିଛି ନା କିଛି ପରିବର୍ତ୍ତନ ଆସିବ। ତ ସନ୍ଧ୍ୟା ପରେ ଯେମିତିକି ମୁଁ ଠାକୁର ବାସନ ସବୁ କ୍ଲିନ୍ କରିଦେଇଥାଏ, ତ ଝୁଣା ଧୂପ ଯେଉଁଟା ଦେଇଥିଲି ତାକୁ ମଧ୍ୟ ମୁଁ କ୍ଲିନ୍ କରିଦେଇଛି। ସେଥିରେ ଯାହା ବି ଲାଗିଥାଏ ଝୁଣା, ମୁଁ ସ୍ପୁନ୍ର ଯେଉଁ ପଛପଟ ଥାଏ ସେଥିରେ ଏମିତି ଖେଞ୍ଚିକି ବାହାର କରିଦେଇଥାଏ, କାହିଁକିନା ଝୁଣା ରହି ରହିକି ସେଟା ଫୁଲ୍ ହେଇଯାଏ ଆଉ କତା ଦେଲା ବେଳକୁ ସେ ଠିକ୍ରେ ରୁହେନି। ସେଥିପାଇଁ ମୁଁ ସବୁଦିନ ଯେତେବେଳେ ଝୁଣା ଦେଇଥାଏ ତାକୁ ସାଙ୍ଗେ ସାଙ୍ଗେ ସେଇଠି କ୍ଲିନ୍ କରିଦିଏ। ଠାକୁର ବାସନ ମଜାମଜି କରି ଥୋଇଦେଲେ ରାତିରେ ମାନେ ସକାଳୁକୁ ନା ସୁବିଧା ହେଇଥାଏ। ତ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ହେଲ୍ପ ହେଇଥିବ, ଆଜିର ଭିଡ଼ିଓ ଆପଣ ଏନ୍ଜୟ କରିଥିବେ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ରୂପରେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓମ୍ ନମଃ ଶିବାୟ।